ପ୍ରେମରେ କଳଙ୍କର ଛିଟକା। ପ୍ରେମ କରି ଶାରୀରିକ ସୁଖ ପାଇ ଭୁଲିଗଲେ ଯୁବତୀଙ୍କୁ। ଭଳି ଏକ ପବିତ୍ର ସମ୍ପର୍କକୁ ନଷ୍ଟ କରୁଛନ୍ତି ଆଜିର ଯୁବପିଢ଼ି। ଏହି ଯୁବକ ଜଣକ ଚାକିରି କରିଦେବା ବାହାନା କରି ରେମୁଣା ଥାନା ଅନ୍ତର୍ଗତ ଶିଳସୁଆଁ ଗ୍ରାମର ଯୁବକ ଅଜିତ ଦାସ, ଯିଏକି ଭଦ୍ରକ ବାଉଁଶଡ଼ା ଥାନା ବାଲିଘାଇ ଗ୍ରାମର ଏକ ଯୁବତୀକୁ ଏକ ଘରୋଇ କମ୍ପାନୀରେ ଚାକିରି କରିବା ନେଇ ଅପହରଣ କରିଥିଲେ।
ମୋ ନାଁ ବାପୁନ ଦାସ, ଅଜିତ ଦାସ।
ଘର କୋଉଠି?
ଘର ଶିଳସୁଆଁ।
ଯେ ଆଜି ଯୋଉ ତମେ ଅଛ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନାର ଯୋଉ ଭୀମଦା ଫାଣ୍ଡି ରହିଛି, ଭୀମଦା ଫାଣ୍ଡିରେ ତମେ ଆଜି ମାନେ ଅଛ, ତମକୁ ଅଟକ ରଖାହେଇଛି ଏଠାରେ, ହ୍ୟାଣ୍ଡକପ୍ ପକାଇକି ଅଟକ ରଖାହେଇଛି। ଯେ ପ୍ରକୃତ ଘଟଣାଟି କ'ଣ ହେଇଛି?
ପ୍ରକୃତ ଘଟଣା ଆଜ୍ଞା, ମୁଁ ବି ବିଶେଷ ତାଙ୍କର କ'ଣ ହେଇଛି ମୁଁ ଜାଣିନି। ମୋତେ ଏମିତିକା ଯେ କଥା ହେଇନି, ମୋ ସାଙ୍ଗ ଶିବାନୀ ଯାତ୍ରା ପାର୍ଟିରେ ମୋ ସାଙ୍ଗ ସିଏ, ମୁଁ ଅପରେଟିଂ କରେ, ସିଏ ନାଚେ। ମୋତେ କହିଲା ସେ ଯାତ୍ରା ପାର୍ଟିର ଗୋଟେ ଛୁଆ ଦେବ, ନାଚିବ, ତାଙ୍କୁ ନେଇକି ଡ୍ୟାନ୍ସ ଶିଖ। ମୁଁ ତାଙ୍କୁ ସେତିକି ମୋତେ ପଠେଇଲା, କାଲି ଫୋନ୍ ମାରିକି ପଠେଇଲା। ମୁଁ ରେମୁଣାରୁ ତାଙ୍କୁ ଘେନିକି ଆସିଛି ଭୀମଦା।
ତ ତୁମେ କିଛି ସମୟ ପୂର୍ବରୁ କହୁଥିଲ ଯେ ତୁମେ ତାଙ୍କୁ ବାହାରକୁ ନେଇକି ଯିବ, ଟିକଟ ହେଇଛି ବୋଲି ଝିଅ ବି ଏଇ କଥା ଅଭିଯୋଗ କରୁଛି।
ହଁ, ସେ ସେଇଟା ଟିକଟ ମୋତେ କହୁଥିଲା ବାହାରକୁ ମୋର ଯିବାର ଥିଲା ଆଜ୍ଞା। ଇଏ ଯେତେବେଳେ ମନା କଲା, ମୁଁ ସେଇଥିପାଇଁ ମନା କରିଦେଲି। ମୁଁ ନା ଟିକଟ ଫିକଟ କିଛି କରାଇନି। ଶିବାନୀ ଆସିକି ପହଞ୍ଚିଥାନ୍ତା, ଶିବାନୀ ପହଞ୍ଚିଲେ ମୁଁ ତାକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତି।
ଯେ ତ ସେଇ
ହଁ।
ମାଧ୍ୟମରେ ଝିଅ ସବୁ ଚାଲାଣ ହେଉଥିଲା।
ହଁ।
ତ ଯେ ପ୍ରକୃତରେ ସେ ଯୋଉ ଆପଣ କହୁଛନ୍ତି ଯେ ଝିଅ ଶିବାନୀ ଯିଏ, ସିଏ ଏଇଭଳି ଆଗରୁ ମଧ୍ୟ ଝିଅମାନଙ୍କୁ ଏମିତି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଛି ନା ଏଇଟା ପ୍ରଥମ?
ନା, ଏଇଟା ମୋର ପ୍ରଥମ ଆଜ୍ଞା।
ଆଗରୁ ସେମିତି ଖବର କିଛି ଅଛି ତମ ପାଖରେ ଯେ ଝିଅକୁ ଏମିତି ଅଲଗା ଝିଅଙ୍କୁ ନେଇକରି ଇଏ କରିବା, ଚାଲାଣ କରିବା?
ନା, ସେଗୁଡ଼ା କିଛି ନାହିଁ।
ଅପହରଣକାରୀଙ୍କ ବାପା ଭୀମଦା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଭୀମଦା ପୋଲିସ ଅପହରଣକାରୀ ତାଙ୍କୁ ଭୀମଦା ଅଞ୍ଚଳରୁ ଉଦ୍ଧାର କରିଥିଲା। ପରେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରାଯାଇଛି।
ଦ୍ରୌପଦୀ ସ୍ୱାଇଁ।
ଦ୍ରୌପଦୀ ସ୍ୱାଇଁ। ଘର ଆପଣଙ୍କର?
ପଞ୍ଚୁଟିକିରି।
କୋଉ ଜିଲ୍ଲା ଆପଣଙ୍କର?
ଭଦ୍ରକ।
ଭଦ୍ରକ ଜିଲ୍ଲା। ଆଜି ପ୍ରକୃତ ଘଟଣା କ'ଣ ହେଇଛି? ଆପଣ ଯୋଉ ଆସିଛନ୍ତି ଆଜି, ମାନେ ଆମର ଯୋଉ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ର ଯୋଉ ଆମର ଭୀମଦା ଫାଣ୍ଡି ରହିଛି, ଭୀମଦା ଫାଣ୍ଡି ଠାରେ ଆପଣ ଅଛନ୍ତି, ତ କୋଉଥିପାଇଁ ଆପଣଙ୍କୁ ଭୀମଦା ଫାଣ୍ଡିରେ ଆପଣଙ୍କୁ ଅଟକାଇ ରଖିଛନ୍ତି ଏବଂ ପ୍ରକୃତ ଘଟଣା କ'ଣ ହେଇଛି?
ପ୍ରକୃତ ଘଟଣା, ସେ ଯେ ପିଲା ମୋତେ ଡାକିଥିଲା, କ'ଣ ପାଇଁ ମୁଁ ଜାଣିନି।
ତାଙ୍କ ନାଁ କଣ?
ଶିବାନୀ।
ସେ ପିଲାର ନାମ କ'ଣ?
ବାପୁନ।
ବାପୁନ।
ଆପଣଙ୍କ
ସେ ତମ ବୟସ କେତେ ହବ?
ମୋ ବୟସ 17।
17 ବର୍ଷ। ଯେ ତୁମକୁ କେମିତି କ'ଣ କହିକି ସେ ଫୋନରେ ଡାକିଥିଲା?
ଶିବାନୀ ବୋଲି ଯୋଉ ଝିଅ କହିଥିଲା, ଏମିତି ଚାରି ଜଣଙ୍କର ଟିକେଟ୍ ହେଇଛି, ବାହାରକୁ ପଳେଇବା, କାମ ପଳେଇ, ମୋର ଯାତ୍ରା ଛୁଟି ଅଛି, ମୁଁ ତୋତେ ଛାଡ଼ି ଦେଇ ସେଠି ଆସିମି କମ୍ପାନୀରେ, ତୁ କାମ କରିବୁ, ମୁଁ ପଳେଇ ଆସିମି ଯାତ୍ରା କରିବି।
ତ ଯୋଉ ଶିବାନୀ, ସେ ଝିଅର ଘର କୋଉଠି?
ଭେଜିଆଡ଼ିଆ।
କୋଉ ଜିଲ୍ଲା?
ତାଙ୍କର ସେ ଭଦ୍ରକ।
ଭଦ୍ରକ ଜିଲ୍ଲା। ତମ ଘର ପାଖରୁ କେତେ ଦୂର ହବ?
ଆଉ କିଛି ଗୋଟେ ଦୂର ହବ।
1 କିଲୋମିଟର ପାଖାପାଖି?
ନା, କମ।
କମ୍ ହବ। ତ ଯେତେବେଳେ ତମକୁ ସେ ପିଲା ନେଇକି ଆସିଲା, ମାନେ ଭଦ୍ରକରୁ ନେଇକି ଆସିଲା ଏ ପୁଅ ନା ତମେ କେମିତି ଆସିଥିଲ?
କର୍ଣ୍ଣପୁରରୁ ଗୋଟେ ପିଲା ମୋତେ ଗାଡ଼ି ଚଢ଼େଇଥିଲା ମାମୁନି ବସରେ, ତାପରେ ପିଲା ମୋତେ ଯୋଉ ରେମୁଣା ଛକରୁ ନେଇ ଆସିଲା।
ବାଲେଶ୍ୱର ରେମୁଣା ଛକରୁ ତମକୁ ଏ ପୁଅ ନେଇ ଆସିଲା?
ଆଜ୍ଞା।
ପୁଅ ନାଁ
ନେଇ ଆସିଲା ପରେ କୋଉଠି ରଖିଥିଲା?
ଯୋଉ ଭୀମଦା।
ଭୀମଦା। ଭୀମଦାର କାହା ଘରେ ରଖିଥିଲା?
କାହା ଘରେ ମୁଁ ଜାଣିନାହିଁ।
ତ ସେମିତି ତମକୁ କିଛି କହିନାହିଁ ଯେ ଏଇଟା ଆମ ଘର କି କାହା ଘର, ଏମିତି କିଛି?
ସେ ମୋତେ କହିଲା ଏଟା ମାଉସୀ ଘର। ମୁଁ ଯେମିତି ପଚାରିଲି ଗୋଟେ ଛୋଟ ଝିଅ କହିଲା ତମ ନିଜ ମା, ସେ ତମ ନିଜ ମାଉସୀ ପୁଅ? ସେ କହିଲା ନା, ଏମିତି ଯାତ୍ରା ଇଏରେ ରୁହେ ଏଠି ଘର ଭଡ଼ା ନେଇକି, ଆମ ଘରକୁ ଚିହ୍ନିଛି ଆଉ ଆଣିକି ରଖିଥିଲା ସେ।
ତାଙ୍କ ନାଁ କ'ଣ?
ତମକୁ ଯୋଉ ରାଣୀ ମହୁମାଛି ଆଣିକି ଏଠାରେ ପହଞ୍ଚାଇଥିଲା, ସେଇ ନାରୀର ନାମ କ'ଣ?
ତାର ଅରିଜିନାଲ ନାମ ମାମିନା।
ମାମିନା?
ଜେନା।
ମାମିନା ଜେନା।
ହଁ, ସେ ଘର, ତାଙ୍କ ଘର?
ଭେଜିଆଡ଼ିଆ।
ଆଡ୍ରେସଟା କୁହ, ଆଡ୍ରେସଟା କୁହ।
ଆଡ୍ରେସଟା ସେ ଭେଜିଆଡ଼ିଆ ନା, ଆମର ଯୋଉଠି ସେଇଠି, ତାଙ୍କ ଡିଷ୍ଟ୍ରିକ୍ଟ ଭଦ୍ରକ।
ଜିଲ୍ଲା ଭଦ୍ରକ।
ଏମିତି ତମ ପରି କେତେ ଝିଅଙ୍କୁ ସେ ପଠେଇଛି ବିଭିନ୍ନ ଜାଗାକୁ?
ମୁଁ ଜାଣିନି, ହେଲେ ସେ ମୋତେ ଫାଷ୍ଟ ଟାଇମ୍ ଡାକିଥିଲା।
ଆଜ୍ଞା, ତ ଏବେ ତୁମେ କ'ଣ ଚାହୁଁଛ?
ସେ ଯୋଉ ଦଣ୍ଡ କରୁଛନ୍ତି, ସେ ଦଣ୍ଡ ରହିବ।
ଘଟଣାଟି ପରଦିନ ମୋ ଝିଅ 10ଟା ଟାଇମ୍ର ଘର କତିରୁ ଆଇଲା। ଆସିଲା ପରେ ସେ ଆମେ ଖୋଜିକି ଆସିନୁ, ସେ ଆଉ ଧରା ପଡ଼ିଲାନି। କେଉଁଠି ଲୁଚିକି ସେଠି ରହିଲା, କରଣପଲ୍ଲୀ ଛକରେ କେଉଁଠି ଲୁଚିକି ରହିଲା। କାଲି ସକାଳେ ତାକୁ କିଏ ଏଠିକି ଆଣିଲା, ଆମେ ଆଖିରେ କିନ୍ତୁ ସେ ଲୋକକୁ ଦେଖିନୁ। ଯଦି ଦେଖିନୁ, ଇଏ ମୋ ବଡ଼ ଝିଅ କତିକି, ଏଇ ବଡ଼ ଝିଅ ୟା ପାଖକୁ ଫୋନ୍ କରିବାରୁ ଇଏ ସେଇଠୁ କହିଲା, ଅପା।
ଆଉ ମୋତେ ନେଇ ଆସିଛନ୍ତି, ନେଇ ଆସିକି ଗୋଟେ ଘରେ ରଖିଛନ୍ତି। ଘରେ ରଖିଛନ୍ତି, ମୋତେ ଯାତ୍ରା ପାର୍ଟି କଥା କହିକି ଘରେ ରଖିକି ମୁଁ ଭାବୁଛି ମୋତେ ଇଏ ମାନେ ବିକ୍ରି କରିଦେବେ। ଆଉ ସେଇ କଥା ଯେତେବେଳେ ମୋ ବଡ଼ ଝିଅକୁ କହିଲା, ମୁଁ ସେଇଠୁ ବାଧ୍ୟର କାଲି ରାତିରୁ ଚାଲି ଆସିନି।
ଆପଣ ଯେଉଁ କହୁଛନ୍ତି, ମାନେ ଆପଣଙ୍କ ଝିଅକୁ ଜଣେ ନେଇ ଆସିଛନ୍ତି, ସେ କିଏ ନେଇ ଆସିଛନ୍ତି?
ମୁଁ ତାଙ୍କୁ ଚିହ୍ନିନି।
ଯେ ସିଏ ଯେଉଁ ଆପଣଙ୍କ ଝିଅ ଅଭିଯୋଗ କରୁଥିଲେ ଯେ ଜଣେ ଝିଅଙ୍କ ଥ୍ରୋରେ ସିଏ ଆସିଛନ୍ତି, ସେଇ ଯେଉଁ ରାଣୀ ମହୁମାଛି, ସିଏ କିଏ?
ସେ ଶିବାନୀ।
କୋଉଠିରେ ସିଏ?
ସେ ଭେଜିଆଡ଼ିଆ।
ଭେଜିଆଡ଼ିଆ, ଭଦ୍ରକ ଜିଲ୍ଲା ଭେଜିଆଡ଼ିଆ।
ଭଦ୍ରକ ଜିଲ୍ଲା ପଞ୍ଚଟିଗିରି ପଞ୍ଚାୟତ।
ଆଜ୍ଞା।
ସିଏ କ'ଣ କରନ୍ତି?
ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ ପଦ୍ମଲୋଚନ ଜେନା।
ପଦ୍ମଲୋଚନ ଜେନା। ଇଏ ଶିବାନୀ ଜେନା।
ଆଜ୍ଞା। ଇଏ ଶିବାନୀ ଜେନା।
ଆଜ୍ଞା।
ଆପଣଙ୍କ ଘର ପାଖର ନିୟର ଭିତରେ?
ହଁ, ୱାର୍ଡ଼ ଅଲଗା ଆଉ ପଞ୍ଚାୟତ ଗୋଟେ ଆଉ।
ଗୋଟେ ପଞ୍ଚାୟତ ଭିତରେ।
ହଁ, ଗୋଟେ ପଞ୍ଚାୟତ ଭିତରେ।
ଏମିତି କେତେ ଝିଅକୁ ଆଗରୁ ଚାଲାଣ କରିଛି ବୋଲି ଆପଣଙ୍କ ପାଖରେ କିଛି ଖବର ଅଛି?
ଆଗରୁ ମୁଁ ଖବର ଟିକେ ପାଉଛି ଆଉ ଜଣକୁ କରିଛନ୍ତି ବୋଲି।
ଆପଣଙ୍କର ଝିଅଙ୍କର ବୟସ କେତେ ହବ?
ବୟସ 17 ବର୍ଷ।
17 ବର୍ଷ। କୋଉ କ୍ଲାସରେ ପାଠ ପଢୁଛି?
ବର୍ତ୍ତମାନ ପାଠ ପଢ଼ିକି 10 କ୍ଲାସ୍ ପାସ୍ କରିକି ଘରେ ଅଛି।
କେତେ ଦିନ ହେଲା ଝିଅ ଆପଣଙ୍କ ଘରୁ ଫେରାର ହେଇଯାଇଥିଲା?
ଆଜିକି ନଗେଇକି 3 ଦିନ ହେଇଗଲା।
3 ଦିନ। ଆପଣ ଥାନାରେ ତା ବାବଦରେ ଏତଲା ଦେଇଥିଲେ?
ଏତଲା କାଲି କରିଥିନି ଏତଲା।
କୋଉ ଥାନାରେ ଏତଲା ଦେଇଥିଲେ?
ବାଁସଗଡ଼ା ଥାନାରେ।
ଥାନାରେ ଏତଲା କପି ଆପଣଙ୍କ ହାତରେ ଅଛି?
ନା, ଘରେ ରଖିଛି।
ଆଚ୍ଛା। ଏବେ ଏବେ ଝିଅଙ୍କୁ ପାଇ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ଗୋଟେ କପି ମୋ ଝିଅକୁ ମୁଁ ନେଇଯିମି ଆଉ।
ହଁ, ଆଉ ଏ ଦୋଷୀ ପାଇଁ କ'ଣ କରିବା ପାଇଁ?
ଏ ଦୋଷୀ ଦଣ୍ଡ ପାଇବା ଦରକାର।
ଆପଣ ଚାହୁଁଛନ୍ତି କ'ଣ? ଆପଣଙ୍କ ଝିଅକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ଉଚିତ ଦଣ୍ଡ ମିଳୁ।
ସିପୁନ ସେଠୀଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।